ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଇଲେକ୍ଟିଭ୍ ହିଷ୍ଟ୍ରିର ଯେଉଁ ସିଲାବସ୍ଟି ରହିଛି, ସେଇ ସିଲାବସ୍ର ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ଆମମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବଂ ବେଲ୍ ନୋଟିଫିକେସନ୍ଟି ଅନ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଇଲେକ୍ଟିଭ୍ ହିଷ୍ଟ୍ରିର ସମ୍ପୂର୍ଣ୍ଣ ସିଲାବସ୍ର ବିବରଣୀ ସମ୍ବନ୍ଧରେ। ତ ଏଠାରେ ଆମେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆଲୋଚନା କରିବା। ପ୍ରଥମ ୟୁନିଟ୍ଟି କ'ଣ ରହିଛି ଦେଖିବା। ପ୍ରଥମ ଏକକ ଅର୍ଥାତ୍ ୟୁନିଟ୍ 1। ତ ୟୁନିଟ୍ 1ରେ କ'ଣ କ'ଣ ରହିଛି? ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି। ପ୍ରଥମ ୟୁନିଟ୍ରେ କ'ଣ ରହିଲା ନା ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି। ତ ଏଥିମଧ୍ୟରେ କ'ଣ କ'ଣ ସବୁ ରହିଛି? ପଲାସୀ ଯୁଦ୍ଧ 1757 ଓ ବଙ୍ଗ ଜୟ, ମହୀଶୂର ଓ ମହାରାଷ୍ଟ୍ର ଜୟ, କୂଟନୀତି ମାଧ୍ୟମରେ ବିସ୍ତାର, ସାମନ୍ତ ସନ୍ଧି ଓ ରାଜସ୍ୱତ ଲୋପନୀତି। ତ ୟୁନିଟ୍ 1ର ଏହି ସମସ୍ତ ତଥ୍ୟ ଗୁଡ଼ିକ ଅଟେ। ତ ୟୁନିଟ୍ 2ରେ କ'ଣ ରହିଛି ଦେଖିବା। ଦ୍ୱିତୀୟ ଏକକ ୟୁନିଟ୍ 2। ତ ୟୁନିଟ୍ 2ର ବିଷୟବସ୍ତୁ ଗୁଡ଼ିକ କ'ଣ ଅଟେ? ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତର ପ୍ରତିକ୍ରିୟା। ତ ୟୁନିଟ୍ 2ରେ ଏହି ବିଷୟଟି ରହିଛି, କ'ଣ ନା ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତର ପ୍ରତିକ୍ରିୟା। ତ ଏଥିମଧ୍ୟରେ ଏହି ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତର ପ୍ରତିକ୍ରିୟା ମଧ୍ୟରେ କେଉଁ କେଉଁ ବିଷୟମାନ ରହିଛି? ବ୍ରିଟିଶ ରାଜତ୍ୱ ବିରୁଦ୍ଧରେ କୃଷକ ଓ ଆଦିବାସୀ ପ୍ରତିରୋଧ, ସନ୍ନ୍ୟାସୀ ବିଦ୍ରୋହ 1763 ମସିହା, ଘୁମୁସରରେ କନ୍ଧ ବିଦ୍ରୋହ, ସାନ୍ତାଳ ବିଦ୍ରୋହ 1875, 1857ର ବିଦ୍ରୋହ, 1857ର ବିଦ୍ରୋହ। ତ 1857 ବିଦ୍ରୋହରେ କ'ଣ ଅନ୍ତର୍ଭୁକ୍ତ ଅଟେ ନା ବିଦ୍ରୋହର ସ୍ୱରୂପ ଓ ତାତ୍ପର୍ଯ୍ୟ, ଭୂ ରାଜସ୍ୱ ବନ୍ଦୋବସ୍ତ। ତ 1857 ମସିହାରେ ଯେଉଁ ବିଦ୍ରୋହଟି ହୋଇଥିଲା ସେଥିମଧ୍ୟରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ? ବିଦ୍ରୋହର ସ୍ୱରୂପ ଓ ତାତ୍ପର୍ଯ୍ୟ, ଭୂ ରାଜସ୍ୱର ବନ୍ଦୋବସ୍ତ। ତ ଭୂ ରାଜସ୍ୱର ବନ୍ଦୋବସ୍ତରେ କ'ଣ ସବୁ ରହିଲା? ଚିରସ୍ଥାୟୀ ବନ୍ଦୋବସ୍ତ, ରାୟତୱାରୀ ଓ ମାହଲୱାରୀ ବନ୍ଦୋବସ୍ତ। ଏ ସମସ୍ତ ବିଷୟ ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ସବୁ ରହିଲା? ସାମାଜିକ ଓ ସାଂସ୍କୃତିକ ନୀତି। ତ ୟୁନିଟ୍ 2ର ବିଷୟଟି କ'ଣ ଅଟେ? ସାମାଜିକ ଓ ସାଂସ୍କୃତିକ ନୀତି। ତ ଏଥିମଧ୍ୟରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ଦେଖିବା। ପ୍ରଥମେ ରହିଲା ସମାଜ ଓ ଧର୍ମ ସଂସ୍କାର ଆନ୍ଦୋଳନ। ତ ଏଥିମଧ୍ୟରେ କ'ଣ ରହୁଛି? ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ଥିଓସଫିକାଲ ସୋସାଇଟି, ଆଲିଗଡ଼ ଆନ୍ଦୋଳନ, ପ୍ରେସ୍ ଓ ଶିକ୍ଷାର ଅଭିବୃଦ୍ଧି, ଜାତି ଓ ଲିଙ୍ଗର ଆଲୋଚ୍ୟ ବିଷୟ ଅଟେ। ତ ସମାଜ ଓ ଧର୍ମ ସଂସ୍କାରର ଆନ୍ଦୋଳନରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ? ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ଥିଓସଫିକାଲ ସୋସାଇଟି, ଆଲିଗଡ଼ ଆନ୍ଦୋଳନ, ପ୍ରେସ୍ ଓ ଶିକ୍ଷାର ଅଭିବୃଦ୍ଧି। ତ ଅନ୍ୟ ଗୋଟିଏ ବିଷୟଟି କ'ଣ ଅଟେ? ଜାତି ଓ ଲିଙ୍ଗର ଆଲୋଚ୍ୟ ବିଷୟ। ତ ଏଥିମଧ୍ୟରେ କେଉଁ କେଉଁ ବିଷୟ ରହିଛି ନା ଜ୍ୟୋତିବା ଫୁଲେ, ନାରୀମାନଙ୍କର ଉପରେ ପ୍ରଶ୍ନ ଓ ପ୍ରସଙ୍ଗ, ଦଳିତ ଶ୍ରେଣୀ। ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 3ର ଅଟେ। ବର୍ତ୍ତମାନ ଦେଖିବା ଚତୁର୍ଥ ଏକକ ୟୁନିଟ୍ 4। ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ଭାରତୀୟ ଜାତୀୟ ଆନ୍ଦୋଳନ। ତ ଭାରତୀୟ ଜାତୀୟ ଆନ୍ଦୋଳନ କ'ଣ କ'ଣ ସବୁ ରହିଛି? ନରମପନ୍ଥୀ ଓ ଚରମପନ୍ଥୀ ରାଜନୀତି, ଗାନ୍ଧୀଙ୍କ ଗଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ। ଏ ସମସ୍ତ ବିଷୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନର ବିଷୟବସ୍ତୁଟି ଅଟେ। ସାମ୍ପ୍ରଦାୟିକ ରାଜନୀତି ଓ ବିଭାଜନ, ଗଣତାନ୍ତ୍ରିକ ସମ୍ବିଧାନ ପ୍ରସ୍ତୁତି, ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 4ର ଅଟେ। ତ ବର୍ତ୍ତମାନ ଆମେ ଦେଖିବା ଇଂରାଜୀରେ ଇଂରାଜୀରେ କିଭଳି ଭାବରେ ସିଲାବସ୍ଟି ଦେଇଛି। History generic elective paper 2। ତ ଏହା ହେଉଛି ପେପର୍ 2। ତ ଫାର୍ଷ୍ଟ ସେମିଷ୍ଟାରରେ ଆମମାନେ କ'ଣ ପଢ଼ିଲେ ନା ପେପର୍ 1 ପଢ଼ିଲେ। ତ ସେକେଣ୍ଡ ସେମିଷ୍ଟାରରେ ଏହା କ'ଣ ହେଇଯିବ ନା ପେପର୍ 2 ହୋଇଯିବ। ତ ପେପର୍ 2 ଏଠାରେ ଆମମାନେ ଦେଖୁଅଛେ ପେପର୍ 2ର ସିଲାବସ୍ଟି। History generic elective paper 2, history of India 2। ତ ୟୁନିଟ୍ 1ରେ ରହିଲା foundation and expansion of British rule, foundation and expansion British rule. ତ ଏଥିମଧ୍ୟରେ କ'ଣ ସବୁ ରହୁଛି ନା Battle of Plassey 1757 of conquest of Bengal। ଦ୍ୱିତୀୟ ରହିଲା conquest of Mysore and Maharashtra। ତୃତୀୟରେ ରହିଲା ଏକ୍ସପେନ୍ସନ୍ ଥ୍ରୋ ଡିପ୍ଲୋମେସି। ତ ଏକ୍ସପେନ୍ସନ୍ ଥ୍ରୋ ଡିପ୍ଲୋମେସିରେ କ'ଣ ଅନ୍ତର୍ଭୁକ୍ତ ଅଟେ? Subsidiary alliance and doctrine of lapse। ଏହା ହେଉଛି ୟୁନିଟ୍ 1ର ଅଟେ। ୟୁନିଟ୍ 2ରେ କ'ଣ ରହିଛି ଦେଖିବା। Consolidation of British rule and Indian response। ଫାର୍ଷ୍ଟରେ ରହିଲା peasant and tribal resistance against British rule, Sanyasi rebellion 1763, Kandha rebellion in Ghumsur, Santal rebellion। ଏହା ହେଉଛି ୟୁନିଟ୍ 2ର ଚାପ୍ଟର 1 ଅଟେ। ତ 2 ନମ୍ବରଟି କ'ଣ ଅଟେ? Revolt of 1857, revolt of 1857। ତ ଏଥିମଧ୍ୟରେ କ'ଣ ସବୁ ଘଟଣା ଗୁଡ଼ିକ ରହିଛି? Nature and significance. ତ ରିଭଲ୍ଟ ଅଫ୍ 1857ର ଅନ୍ୟ ଏକ ବିଷୟଟି କ'ଣ ଅଟେ ନା ନେଚର୍ ଆଣ୍ଡ ସିଗ୍ନିଫିକେନ୍ସ। ତୃତୀୟ ରହିଲା ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ। ୟୁନିଟ୍ 2ର ଶେଷ ଚାପ୍ଟରଟି କ'ଣ ଅଟେ ନା ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟସ୍। ତ ଏଥିମଧ୍ୟରେ କ'ଣ ସବୁ ରହିଲା? Permanent settlement, Ryotwari and Mahalwari settlement. Unit 3, social and cultural policies। ତ ଏଥିମଧ୍ୟରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ ଦେଖିବା। ତ ଚାପ୍ଟର 1 ରହିଲା social religious reform movement। ତ ଏଥିମଧ୍ୟରେ କ'ଣ ରହୁଛି? ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, Theosophical Society and Aligarh movement। ଦ୍ୱିତୀୟ ରହିଲା growth of press and education। ତୃତୀୟ ରହିଲା issue of caste and gender, Jyotiba Phule, women question and issues depressed class। ତ ସର୍ବଶେଷ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ ନା issues of caste and gender। ତ ବର୍ତ୍ତମାନ ଦେଖିବା ୟୁନିଟ୍ 4, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ ନା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ପ୍ରଥମରେ ରହିଲା politics of moderates and extremist, 1885 1920। 1885 ମସିହାରୁ 1920 ମସିହା ମଧ୍ୟରେ ଏ ସମସ୍ତ ମୁଭମେଣ୍ଟ ଗୁଡ଼ିକ ହୋଇଥିଲା। ତ ଦ୍ୱିତୀୟ ରହୁଛି ଗାନ୍ଧିଆନ ମାସ୍ ମୁଭମେଣ୍ଟ। ତ ଗାନ୍ଧିଆନ ମାସ୍ ମୁଭମେଣ୍ଟରେ କେଉଁ କେଉଁ ବିଷୟ ଗୁଡ଼ିକ, ଘଟଣା ଗୁଡ଼ିକ ଘଟିଅଛି ନା non cooperation, civil disobedience and Quit Indian Movement, 1920 to 1940। 1920 ମସିହାରୁ 1940 ମସିହା ମଧ୍ୟରେ ଏ ସମସ୍ତ ବିଷୟ ଘଟିଥିଲା। ତୃତୀୟରେ ରହିଲା communal politics and partitions, communal politics and partitions। ତୃତୀୟ ବା ଚାପ୍ଟର 3 ୟୁନିଟ୍ 4ର ବିଷୟଟି କ'ଣ ଅଟେ? କମ୍ୟୁନାଲ ପଲିଟିକ୍ସ ଆଣ୍ଡ ପାର୍ଟିସନ୍ସ। ଚତୁର୍ଥ ଚାପ୍ଟରଟି ରହିଲା making of democratic constitution। ଏହା ହେଉଛି ୟୁନିଟ୍ 4ର ଲାଷ୍ଟ ଚାପ୍ଟର ଅଟେ।